ଗତକାଲି ଡିସିପି କଟକ ସାହେବଙ୍କର ନିର୍ଦ୍ଦେଶରେ ଆଇଆଇସି ବାଦାମବାଡ଼ି ଆମର ଗୋଟେ ଇନଫର୍ମେସନ୍ ଏଠି ମିଳିଲା ଯେ ଜଗନ୍ନାଥ ଲେନ୍ରେ ବାଦାମବାଡ଼ି ଥାନା ଏରିଆରେ ଗୋଟେ ଡୁପ୍ଲିକେଟ୍ ଆକ୍ୱା ଗାର୍ଡ ୟୁରେକା ଫୋର୍ବସ ଯେଉଁ ଆକ୍ୱା ଗାର୍ଡ ୱାଟର ଫିଲ୍ଟର ଯେଉଁ ପ୍ରଡକ୍ଟ, ତାର ଏଠି ଡୁପ୍ଲିକେଟିଂ କରାଯାଉଛି ଏବଂ ଆସେମ୍ବଲିଂ କରିକି ମାର୍କେଟକୁ ବିକ୍ରି କରାଯାଉଛି। ସେଇ ଆଧାରରେ ଆମର ଡିସିପି କଟକ ସାହେବଙ୍କ ନିର୍ଦ୍ଦେଶରେ ଆମେ ଏଠି ଆସିକି ଗୋଟେ ରେଡ୍ କରିଥିଲୁ ଏବଂ ଏଠୁ ଦେଖିଲୁ ଯେ ଇନଫିରିୟର କ୍ୱାଲିଟିର ପ୍ରଡକ୍ଟ ଗୁଡ଼ା, ୱାଟର ଫିଲ୍ଟର ପ୍ରଡକ୍ଟସ୍ ଯେଉଁଗୁଡ଼ାକି ଅନବ୍ରାଣ୍ଡେଡ୍, ସେଗୁଡ଼ା ବାହାର ଆଉ ମଗାଯାଉଛି ଏବଂ ଏଠି ତାକୁ ଆକ୍ୱାଗାର୍ଡ ବ୍ରାଣ୍ଡର ଏଠି ଲୋଗୋ, ଏଠି ହୋଲୋଗ୍ରାମ, ଏଠି ତାର ଯେଉଁ ଷ୍ଟିକରିଂ, ଏସବୁ ଜିନିଷ ଏଠି କରାଯାଉଛି। ପ୍ରାଇସ୍ ଲିଷ୍ଟ ଏସବୁ ତା ଦେହରେ ଡୁପ୍ଲିକେଟିଂ କରି ମରାଯାଉଛି, କରିକିରି ଏଗୁଡ଼ାକ ପ୍ୟାକେଜ କରିକି ମାର୍କେଟକୁ ଛଡ଼ା ହେଉଛି। ତେଣୁ ଏଇଟା ମାର୍କେଟକୁ ଛଡ଼ା ହେଲେ ଆକ୍ଚୁଆଲି ଲୋକମାନେ, ଆମେ ଜାଣିଛେ ବହୁଳ ପରିମାଣରେ ଆକ୍ୱାଗାର୍ଡର ୱାଟର ଫିଲ୍ଟର ଉପରେ ଆମେମାନେ ବେଶୀ ନିର୍ଭରଶୀଳ ଏବଂ ଆକ୍ୱାଗାର୍ଡଟା ଯେହେତୁ ଗୋଟେ ଭଲ ୱାଟର ପ୍ୟୁରିଫାୟାର ପ୍ରଡକ୍ଟ, ତେଣୁ ଆମେ ଆକ୍ୱାଗାର୍ଡକୁ ୟୁଜ୍ କରିଥାଉ। କିନ୍ତୁ ପ୍ରକୃତରେ ଏଇ ଯେଉଁ ଡୁପ୍ଲିକେଟ୍ ପ୍ରଡକ୍ଟ ଯେତେବେଳେ ଆମର ଯାଇ କ୍ୟାଣ୍ଡେଲ କାର୍ବନ ଫିଲ୍ଟରିଂ ୟୁନିଟ୍ ଆମ ଆକ୍ୱାଗାର୍ଡରେ ଲାଗେ, ଆକ୍ଚୁଆଲି ଆକ୍ୱାଗାର୍ଡର ପ୍ରଡକ୍ଟ ଯେହେତୁ ଏଟା ନୁହେଁ, ଡୁପ୍ଲିକେଟ୍ ଆକ୍ୱାଗାର୍ଡ ପ୍ରଡକ୍ଟ, ସେଗୁଡ଼ାକ ୱାଟରକୁ ଠିକ୍ ପରଫେକ୍ଟଲି ପ୍ୟୁରିଫାଏ କରିପାରେ ନାହିଁ, ଯାହାଦ୍ୱାରା କି ମଣିଷ ଶରୀରରେ ଏଇଟା ରୋଗ ସୃଷ୍ଟି କରେ। ବା ଆମେ ଯେଉଁ ରେଟ୍ରେ ଚାହୁଁଛୁ ଯେ ପ୍ୟୁରିଫାଏଡ୍ ୱାଟର ପାଇବା ପାଇଁ, ପାଣି ହିଁ ମଣିଷ ଜୀବନର ସବୁ ଚାହିଁ ଗୋଟେ ବଡ଼ ଜିନିଷ ଯୋଗୁଁ ଶରୀରକୁ ସୁସ୍ଥ ରଖିବା ପାଇଁ, ଏଇଟା ଶରୀର ସୁସ୍ଥ ରହେ ନା, ବରଂ ଏଇ ଯେଉଁ ଡୁପ୍ଲିକେଟ୍ ଆକ୍ୱାଗାର୍ଡ ୟୁଜ୍ କରିବା ଦ୍ୱାରା ଆ ଦେହରେ କେମିକାଲ ରିଆକ୍ସନ୍ ହେଇଥାଏ ଏବଂ ଯେଉଁ କେମିକାଲ ରିଆକ୍ସନ୍ ଶରୀର ପ୍ରତି ବହୁତ କ୍ଷତିକାରକ ହେଇଥାଏ।
କଟକର କୋଉ କୋଉ ସ୍ଥାନରେ ଆଜି ରେଡ୍ କରିଛନ୍ତି ଆଉ କେତେ ଲକ୍ଷ ଟଙ୍କାର ଜିନିଷ?
ଆମେ ତାଙ୍କର କମ୍ପାନୀର ମଧ୍ୟ ତାଙ୍କର ଲିଗାଲ ହେଡ୍ ଏବଂ ତାଙ୍କର ଷ୍ଟେଟ୍ ହେଡ୍, ସେମାନେ ମଧ୍ୟ ଆମର ଏଠିକି ଆସିଛନ୍ତି ଏବଂ ସେମାନେ ମଧ୍ୟ ଏଇଟା ଭେରିଫାଇ କରି ଦେଖିଛନ୍ତି ଯେ ତାଙ୍କର ଆକ୍ଚୁଆଲି ଏଇଟା ଆକ୍ୱାଗାର୍ଡର ପ୍ରଡକ୍ଟ ନୁହେଁ। ତେଣୁ ଆମେ କଟକର ତିନିଟା ଜାଗାରେ ଆମେ ରେଡ୍ କରିଛୁ ଏବଂ ତିନି ଜାଗାରେ ରେଡ୍ କରି ଆମେ ବିପୁଳ ସଂଖ୍ୟାରେ ଡୁପ୍ଲିକେଟ୍ ଆକ୍ୱାଗାର୍ଡର ଫିଲ୍ଟରିଂ ୟୁନିଟ୍ସ ଗୁଡ଼ାକୁ ଆମେ ପାଇଛୁ ଏବଂ ସେ ଆମର ତା ଦେହରେ ଏଥିରେ 2 ଜଣଙ୍କୁ ଆମେ ଗିରଫ କରିଛୁ ମଧ୍ୟ। ଏଥିରେ ଗୋଟେ ମକଦ୍ଦମା ରୁଜୁ କରାଯିବ ବାଦାମବାଡ଼ି ଥାନାରେ ଏବଂ ଏଇଟା କୋଉଠୁ ଆସିଥିଲା ଏବଂ କୋଉଠୁ ଏମାନେ ପ୍ରଡକ୍ଟ ଆଣୁଥିଲେ, ପ୍ରୋକ୍ୟୁରମେଣ୍ଟ କରୁଥିଲେ, କାହା କାହାକୁ ଏମାନେ ସପ୍ଲାଏ କରିଛନ୍ତି, ସେଇଟାକୁ ମଧ୍ୟ ଆମେ ଆପରେ ତଦନ୍ତ ପରିସରଭୁକ୍ତ କରିବୁ।